Hello friends, good morning, welcome to my channel, ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତା। ମୁଁ ସକାଳୁ ଉଠିକି ମୋର ବେଡ଼୍କୁ ଝାଡ଼ି ନେଉଛି। ବେଡ଼୍କୁ ଝାଡ଼ି ନେଲା ପରେ ମୋ ଘର ଝାଡ଼ୁ କରିବା ଷ୍ଟାର୍ଟ କରିଦେଇଛି। ସକାଳୁ ସକାଳୁ ଏ ତ ହେଉଛି ଆମର ସମସ୍ତଙ୍କର କାମ। ଆମ ଲେଡ଼ିଜ୍ମାନଙ୍କର ଏ କାମ ସବୁ ସକାଳୁ ସକାଳୁ ଆରମ୍ଭ ହୋଇଯାଏ। ସକାଳୁ ଟୋଟାଲ୍ ସବୁ ଘର ବାହାର ସବୁ ଝାଡ଼ୁ କରିଦେଲା ପରେ ଆମେ ତାପରେ ଯାହା ଅନ୍ୟ କାମ ପୁଣି ଆରମ୍ଭ କରିଦିଅନ୍ତି। ଏସବୁ ତ ଝାଡ଼ୁ କଲାବେଳକୁ ବହୁତ ସମୟ ଲାଗିଯାଏ। ତାପରେ ମୁଁ ରାତିରେ ଯେଉଁ ସବୁ ବାସନ ଧୋଇଥିଲି, ସେ ବାସନକୁ ସବୁ ବାସନ ଷ୍ଟାଣ୍ଡରେ ସଜାଡ଼ି ନେଉଛି। ତାପରେ ଘର ତ ପୋଛାପୋଛି ଟିକେ କଲେ ନ କଲେ ତ ଭଲ ଲାଗେନି ସବୁଦିନେ। ମୁଁ ଗୋଟେ ଲିକ୍ୱିଡ଼ଟେ ୟୁଜ୍ କରୁଛି, ସେଟା ସେ ପାଣିରେ ମିଶେଇକି ମୁଁ ଘର ପୋଛା ଲଗେଇ ନିଏ। ଯେମିତି ଘରର ଝାଡ଼ୁ ସବୁ ହେଇସାରୁଛି, ତାପରେ ପରେ ବି ଘର ପୋଛା ଲଗେଇ ନେଲେ ଘର ପୁଣି ସଫା ଲାଗେ। ଏ ତ ସବୁ ଆମର ପୋଛାପୋଛି କାମ, ଘର ଝାଡ଼ୁ, ସକାଳ ଏସବୁ ବାସନ ଧୋଇବା, ରଖିବା, ଏସବୁ କାମ। ତାପରେ ଗାଧୁଆ ପାଧୁଆ, ଏ କାମ ଗୁଡ଼ା କରିଦେଇକି ଆମେ ଗାଧେଇ ଗଲେ ଆମକୁ ବହୁତ ଭଲ ଲାଗେ। ଆଜି ମୁଁ ଡିନରରେ କରିନେଇଛି।
ମୁଁ ତାପରେ
ଆଳୁ ପରଟା ଦେଖାଉଛି। ଆଜି ଡିନରରେ ଆମେ ଆଳୁ ପରଟା ତିଆରି କରିଥିଲୁ। ମୁଁ ଆଳୁ ସିଝେଇକି ସବୁ ଚୋପା ବାହାର କରିଦେଇଥିଲି। ମୋ ଝିଅ ତାକୁ ଚକଟି ନେଉଛି। ଆଳୁ ଚକଟି ସାରିକି ମୁଁ କଡ଼େଇରେ ଫାଷ୍ଟ ତେଲ ଦେଇଦେଉଛି। ତେଲ କଡ଼େଇ ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇଦେଲି। ତାପରେ ଅଧା ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା ଆଉ କିଛି ପିଆଜ କାଟିକି ସେଥିରେ ଭାଜି ନେଉଛି। ପିଆଜଟା ଟିକେ ଭାଜି ହେଇଗଲା ପରେ, ସେଟା ଭାଜି ହେଲା ପରେ ସେଥିରେ ଏବେ ମୁଁ ଟିକେ ଲୁଣ ଦେଇଦେଇଛି। ଯେତିକି ଟୋଟାଲ୍ ଆଳୁ ପାଇଁ ଯେତିକି ଦରକାର ଲୁଣ ଟୋଟାଲ୍ ମୁଁ ସେଥିରେ ଦେଇଦେଇକି ପୁଣି ଚଲେଇ ନେଉଛି। ଏ ପୁରା ଏମିତି ଟିକେ ଭାଜି ହେଇଯିବ। ଭାଜି ହେଇଗଲେ ସେଥିରେ ମୁଁ ସବୁ ଶୁଖିଲା ମସଲା ଗୁଣ୍ଡ ଦେଇଦେଉଛି। ମୁଁ ଏବେ ଗରମ ମସଲା ଦେଇଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ପକାଇ ଦେଇକି ଏବେ ମୁଁ ଭାଜି ନେଉଛି। ଚକଟା ହେଇଥିବା ଆଳୁକୁ ଏବେ ମୁଁ ସେଇ ପିଆଜରେ ମିଶାଇ ନେଉଛି। ଝିଅ ମୋତେ କହିଲା ମୁଁ ତାକୁ ଭାଜିବି, ଏବେ ସେ ତାକୁ ଭାଜୁଛି। ମୁଁ ଆଳୁ ପରଟା ମଇଦାରେ ତିଆରି କରୁଛି। ଅଟାରେ ବି କରନ୍ତି, କିନ୍ତୁ ମଇଦାରେ କଲେ ବେଶୀ ଟେଷ୍ଟ ଲାଗେ। ମୁଁ ପ୍ରଥମେ ଗୋଟେ ବେଲିକି ରଖିଦେଉଛି। ଏ ଗୋଟେ ବାହାର କରିକି ରଖିଦେଲା ପରେ ସେକେଣ୍ଡଟା ଯେଉଁଟା ବେଲିବି ସେଇଥିରେ ଆଳୁ ଲଗେଇଦେବି। ଏଥିରେ ମୁଁ ଯେତିକି ଦରକାର ସେତିକି ଆଳୁ ଲଗେଇଦେବି। ତାପରେ ମୁଁ ଆଳୁ ଦେଇଥିବା ଚାରିପାଖରେ ଟିକେ ପାଣି ଲଗେଇ ଦେଉଛି। ପାଣି ଲଗେଇଦେଲେ ଉପରଟା ଆଉ ତଳଟା ଏକାଠି ମିଶିକି ଅଠା ଭଳିଆ ଲାଗିଯିବ। ତାକୁ ଲଗେଇ ଦେଇକି ଟିକେ ଟିକେ ଚାପି ଚାପି ଦେଲେ ସେ ଲାଗିକି ରହିଯାଏ।
ଦୁଇଟା ଯାକ ଲାଗିଗଲା ପରେ ତାକୁ ମୁଁ ଆଉ ଥରେ ବେଲି ନେବି। ଏବେ ମୁଁ ୟାକୁ ଆଉ ଥରେ ବେଲି ଦେବି। ଭଲ ଭାବେ ବେଲି ଦେଲେ ପରଟାଟା ଠିକ୍ରେ ସମାନ ହେଇକି ରହିବ। ଏବେ ରେଡ଼ି ହେଇଗଲା ଏଇଟା। ଏମିତି ମୁଁ ସବୁ ଗୁଡ଼ାକ ଏମିତି ବେଲିକି ସେଥିରେ ଆଳୁ ଦେଇକି ରଖିନେବି। ଏମିତି ମୁଁ ଆଉ ଗୋଟେ ବେଲିକି ପୁଣି ସେମିତି ରଖିଦେଉଛି। ସେକେଣ୍ଡଟା ବେଲା ବେଳକୁ ସେଥିରେ ଆଳୁ ଲଗେଇ ଦେଇକିରି ଫାର୍ଷ୍ଟଟାକୁ ପୁଣି ସେଥିରେ ପାଣି ଦେଇକି ଲଗେଇଦେବି। ଏମିତି ମୁଁ ଯେତେ ସବୁ ମଇଦା ଚକଟିକି ରଖିଥିଲି ଏମିତି ଗୋଳା କରିକିରି ବେଲିକି ପୁଣି ସେଥିରେ ଆଳୁ ଦେଇକି ତାକୁ ସବୁ ସେକିବା ପାଇଁ ରେଡ଼ି କରିଦେଉଛି। ଦେଲୁ ଏଇ ରେକର୍ଡ଼ଟା ଶୁଣିବ। ଏବେ ମୁଁ ତାୱା ବସେଇ ନେଇଛି। ତାୱା ବସେଇକିରି ମୁଁ ବେଲିଥିବା ସବୁ ପରଟାକୁ ନେଇ ଆସିଛି। ତାକୁ ଏବେ ସେକି ନେବି। ତେଲ ଦେଇକରି ଭାଜି ନେବା ପରଟା ଭଳିଆ। ସାଧାରଣତଃ ପରଟା ଯେମିତି କରାଯାଏ ସେଇଭଳିଆ। ଆଗ ଦୁଇ ପାଖ ଭଲ ଭାବରେ ଟିକେ ସେକି ହେଇଯାଉ। ଟିକେ ସିମ୍ କରିଦେଇଛି, ଫୁଲ୍ ଦେଇଦେଲା ମାନେ ପୋଡ଼ି ଯାଇପାରେ। କେତେ ସୁନ୍ଦର ପୁରା ଫୁଲି ଯାଉଛି। ଏବେ ମୁଁ ତେଲ ଲଗେଇ ଦେଉଛି, ରିଫାଇନ୍ ତେଲରେ କରୁଛୁ। ମୁଁ ଟିକେ ସିମ୍ କରିଦେଉଛି। ଏମିତି ରେଡ଼ି ହେଇଗଲା ମୋର ଆଳୁ ପରଟା। ମୁଁ ଏଇଠି କରିନେଇଛି ସବୁ। ସମସ୍ତେ ତ ଖାଇସାରିଲେଣି, ଏବେ ମୁଁ ମୋ ପାଇଁ ନେଇ ଆସିଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଟିକେ ଭାଙ୍ଗିକି ଦେଖେଇ ଦେଉଛି କେମିତି ମୋର ଆଳୁ ପରଟା ହେଇଛି। ଏଇଠି ଦେଖନ୍ତୁ ମୋର ଆଳୁ ପରଟା ଭିତରେ ଏମିତି ସବୁ ଆଳୁ ଅଛି ଆଉ ବହୁତ ଟେଷ୍ଟି ବି ହେଇଥିଲା ମୋର ଆଳୁ ପରଟା। ସାଙ୍ଗମାନେ, ଭିଡ଼ିଓରେ ଟିକେ ମୋର ଆଳୁ ପରଟାକୁ ଖାଇକି ଏନ୍ଜୟ କରନ୍ତୁ।